ମେକଅପ୍ ନେଇସାର, ଆମେ ଦେଖିବା କେତେ ସୁନ୍ଦର ଆପଣ ହେଲେ। ମୋର ଗୋଟେ ନାଲି ସାର୍ଟଟା ଏଇ ଯାକେ ଥିଲା, ହେଲା। ନାଲି ସାର୍ଟ ଏତେ ହାତ ବାଲା ନଥିଲା, ଏଟା ପିନ୍ଧି ଯାଉଥିଲି ଗୋଟେ ଜିନ୍ସ।
ହାଇ ଫ୍ରେଣ୍ଡସ୍, ଚୁଲବୁଲି ପିଙ୍କି ବ୍ଲଗ୍ ଭିଡ଼ିଓକୁ ଆପଣ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଗୋଟେ ନୂଆ ବ୍ଲଗ୍ ନେଇ ଆସିଛି। ଏ ବ୍ଲଗ୍ଟି ଦେଖି ଆପଣ ଏନ୍ଜୟ କରନ୍ତୁ ଆଉ ଗୋଟେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ପାଖରେ ବେଲ୍ ଗୋଟେ କ୍ଲିକ୍ କରିନେବେ।
Hi hi hi, good morning, very good morning. ଭାଉଜମାନେ ଏଠି, ମଝିଆ ଭାଉଜ ଏଠି କ'ଣ ଆଳୁ ଗୁରା ଚକଟି ପକଉଛନ୍ତି, ମଥି ପକଉଛନ୍ତି ପୁରା।
ଆଉ ମଥି ପକେଇଲେ।
କ'ଣ?
ଆଳୁ ବଘରା ହବ।
ବଘରା ହବ। ଆଳୁ, ବାଇଗଣ, ଟମାଟର, ଏଠି ଧନିଆ ପତ୍ର ଆଉ କଞ୍ଚା ଲଙ୍କା। ତ ଆଜି ଗୁରୁବାର, ସେଥିପାଇଁକା ପିଆଜ ପଡ଼ିବନି, ତ ଖାଲି ବଘରା ଏମିତି ନର୍ମାଲ ହେବ। ଗୁଦାନା, ହାଇ କହିଦେଲା, ହାଇ କହିଦିଅ। ସେଟା କ'ଣ? କ'ଣ ଟେଡି? ଇସ୍, ଉଦୁ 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 କୁଆଡ଼େ ଯାଇଛି? ସିଆଡ଼େ ଯାଇଛି। ହଉ ଆସ। ବଡ଼ ଭାଉଜ ଗାଧେଇ ପାଧେଇ ଆସିଲେଣି ପୂଜା କରିବେ ବୋଲି। ତ ଗୁରୁବାର ପୁରା ଧଳା ବସ୍ତ୍ର, ସ୍ୱଚ୍ଛ ବସ୍ତ୍ର ପିନ୍ଧିକି ଭାଉଜ ପୂଜା କରିବେ। ଓଲା ଓଲା, ଉଦୁ ପାଖକୁ ଯିବି ନା? ମୁଁ ଯିବିନି। ନାଇଁ। ଭାଉଜ କିନ୍ତୁ ଝୋଟି ପକେଇଛନ୍ତି, ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ବାହାରେ ବି ବହୁତ ଭଲ ହେଇଥିଲା। ଖୁବ୍ ସୁନ୍ଦର ହେଇଛନ୍ତି। ଭାଉଜଙ୍କ ଘରକୁ ଲକ୍ଷ୍ମୀ ଆସିବେ। ଆମ ମାଣବସା ହୁଏନି, କିନ୍ତୁ ଏମିତି ପୂଜା ହୁଏ। ଭାଉଜ ଏବେ ସଜ ହେବେ। ତାଙ୍କ ମେକଅପ୍ ବକ୍ସ ଆସିଗଲା। ମେକଅପ୍ ବକ୍ସରେ ଡାଲା, ମେକଅପ୍ ଡାଲା ଆସିଗଲା ଆମର। ପାନିଆ, ପାଉଡ଼ର ଆଉ ଫେୟାର ଲଭଲି କ୍ରିମ୍, ଲିପଷ୍ଟିକ୍, ସିନ୍ଦୁର ଆଉ ଏଇଟା ଭେସଲିନ୍ଟା। ଏଇଟା ଗୋଟେ ପିଢ଼ା ଥୁଆ ହେଲା, ଏଠି ମିରର ଥୁଆ ହେଇଛି। ତ ଏଠି ସ୍ଥାନରେ ବସିବେ ସେ। ଆସନ୍ତୁ, ଆମେ ଦେଖିବା କେମିତି ବସିକି ମେକଅପ୍ ହେବେ। ଫେୟାର ଲଭଲି ସରିଲେ କ'ଣ ହେଲା, ପାଉଚ୍ ବାଲା ଲଗାନ୍ତି ଲୋକ। ଆମେ ଆମର ଯେତିକି ଯେମିତି ଚଳୁଛେ ନା ଆଉ। ତ ଫେୟାର ଲଭଲି ଏଇଟା ସରିଯାଇଛି, ସେଥିପାଇଁ ପାଉଚ୍ ଏଇନା ଖୋଲା ହେଲା।
ପାଣି ପାଉଚ୍।
ନାଇଁ, ଆମର ଫେୟାର ଲଭଲି ପାଉଚ୍। ମୁଁ ଆଗକୁ ଥରେ କହିଥିଲି, ସୁନ୍ଦରତାର ରହସ୍ୟ ହେଉଛି ଫେୟାର ଲଭଲି। ତ ଭାଉଜ ଏବେ ଫେୟାର ଲଭଲି ଲଗେଇଲେ। ଆଖି ପତା ଚୁଟି କ'ଣ କରିବ? ଆଇଲେସ୍। ଭାଉଜ ତାଙ୍କର କାମରେ ବ୍ୟସ୍ତ ଅଛନ୍ତି। ଶୁଖିଲା ଲଙ୍କା ପୁରା ଭାଜିକି ମଳି ପକାଉଛନ୍ତି। ଆଉ ତମେ ମେକଅପ୍ ନେଇସାର, ଆମେ ଦେଖିବା କେତେ ସୁନ୍ଦର ଆପଣ ହେଲେ। ଆମେ କାମରେ ଏବେ ରହୁଛୁ। ତ ଆଜି ଗୁରୁବାର ବୋଲି ଭାଉଜ ପୂଜା କରୁଛନ୍ତି।
ଚାଉଳକୁ ବାଟି ଚିତା ଲେଖି ଚଉକି ବା ଖଟୁଲିଏ ଆଣିବ ତୁରିତ ତାକୁ।
ମଝିରେ ମଝିରେ ଗୋଟେ କ'ଣ କରୁଛନ୍ତି? କ'ଣ ଏଇଟା? ଓ, ଧନିଆ ଭଜା ହେଉଛି। ମଝିରେ ମଝିରେ ଧନିଆ ଭାଜୁଛନ୍ତି ଏଠି ଦୋକାନ ପାଇଁକା। ଏଠି ମଧୁରୀ ବି ଭାଜି ସାରିଲେଣି। ତମେ ଦୋକାନ କରିବ, ମିଠା ପାନ ଦବ, ହେଲା? ମିଠା ପାନ ଦବ ଆମକୁ। ଦେଖିବା ଚାଲ, ଗୁଦନ କ'ଣ କରୁଛି। ଗୁଦାନା, ମୁଁ କୁଆଡ଼େ ଯାଇଥିଲି? ହଁ, ସାଲେପୁର। ମାମା ଗୋଟେ କ'ଣ କହୁଥିଲା ବା? ମାମା କ'ଣ କହୁଥିଲା? ସାଚୁ ଗଲ ମାମା କହିଲା। ଇଏ କିଏ? ଇଏ କିଏ ଧନ?
ଆଇସ୍କ୍ରିମ୍ ଖାଉଛି।
ଖାଉଛି। ସେ କିଏ?
ତୋ ବୋଉ ଯୋଉ କାଲି ଖାଇଲା, ସେଥିପାଇଁ ଜ୍ୱର ହେଲା ତତେ। ମଣ୍ଡା ବାବୁ ଟେନଥିବ କଣ୍ଡୁସିଆ।
ଆଉ ସେମିତି କୁହନା।
କ'ଣ?
ତାଙ୍କ ଭଳିଆ ସ୍ୱାମୀ ଦୁନିଆରେ ମିଳିବନି ତାଙ୍କର। ଦେଖୁଛ କ'ଣ ନ ଦଉଛନ୍ତି।
ଆଉ ଗୋଟେ, ଆଉ ଗୋଟେ ଟିକେ ବ୍ୟାକୱାର୍ଡ ମାରିକି ପୁଣି ଆଉ ଟିକେ।
କି ଷ୍ଟାଇଲ ଟିକେ କହିଲ କ୍ଲୋଜଅପ୍।
କ'ଣ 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 ଦେଇଛନ୍ତି କହିଦେଲ, କ'ଣ କ'ଣ ଭାଇ ଦେଇଛନ୍ତି କହିଦେଲ ଭାଇକି।
କ'ଣ କ'ଣ?
ମୁଁ କହିବାକୁ ଚାହେଁନା, ଆମର ସିକ୍ରେଟ।
ନେମାଳ ଟେଡି, ନେମାଳ ଟେଡି।
ଗୁଦନ, ଗୁଦନ, ଗୁଦନଙ୍କୁ ଜ୍ୱର ପ୍ରବଳ, ବହୁତ ଜୋର ତାତିଛି ତା ଦେହ। ଧନ, କହିଦେଲୁ କ'ଣ ହେଇଛି? ଜ୍ୱର ହେଇଛି। ସାଲେପୁର ଯିବା, ଉଛୁ ଆଣିବା। କାହା ସାଙ୍ଗେ ଯିବା? ଆଁ, ଡନ୍ ସାଙ୍ଗେ ଯିବା। କ'ଣ ଆଣିବା?
ଏ ଭଗବାନ, ଜର ହେଇଛି ଗୋଟେ ଛୁଆକୁ ଆଇସ୍କ୍ରିମ୍ ଖାଇବା।
ଆଖି ତୁ ଜ୍ୱର ହେଇଛି ଧନ, ତୁ ଆଇସ୍କ୍ରିମ୍ ଖାଇବୁ? ହଁ, ତ ଅବସ୍ଥା କ'ଣ ହବ ଜାଣିପାରୁଛୁ ତ? ମୁଁ ନା, ମୁଁ ଖାଇବିନି ଲୋ, ମୋତେ ଥଣ୍ଡା।
ତୁ ଖାଇବୁ?
ମାମା ଖାଇବ। ତୁ ମାମା ନା କହିକି ନେଇ ଆସିବୁ ହେଲା। ଧନ, ଉଦୁ କାଇଁ? ଉଦୁ ଦେ କାକରା ହେଇ, କାକରା ବରା। ଉଠ ଉଠ ଉଠ, ମୋ ଗୁଦନ କାକରା ବରା ଖାଇବ। ଧନ, ତୁ କୋଉଟା ଖାଇବୁ ଆଗ, ବରା ନା କାକରା? କାକରା। ହଉ, ଧ କାକରା।
କାକରା।
କାକରା କୋଉଟା ଧଇଲୁ?
କାକରା କୋଉଟା ଧଇ?
ହଁ, ପୁରା ଠିକ ଧରିଛି।
ଡାଣା ହାତରେ।
ଡାଁ ଦେଖା।
ଡାଣା ହାତରେ।
ଦେହ ଭଲ ନାହିଁ, ଖାଇଦେ, ଅଛୁ ଖାଇବୁ। ଲେ ବୋଲ, ଲେ ବୋଲ, ମୁଁ ଆସେ ଉଦୁ କତରୁ, ତୁ ଖା।
ଟାଟା କରିଦେ, ଟାଟା କରିଦେ।
ଧନ, ବାତ୍ୟା ହବ ହବନି? ହଉ। ଇରେ ବାବାରେ, ସୁନ୍ଦରୀ ଭାଉଜ ଏଠି ଉଦୁକୁ ଆମର ଖେଳଉଛନ୍ତି, ଖୋଉଛନ୍ତି। ଧନ, ତୁ ଖାଉଛୁ? କ'ଣ ଖାଉଛୁ?
ଛତୁଆ।
ଛତୁଆ। ନାନା କାଇଁ? ନାନା? ହଁ,
ସିଆଡ଼େ ପାଠ ପଢୁ।
ସିଆଡ଼େ ପାଠ ପଢୁଛି। ଓହୋ। ଉଦୁ ବଲା ଖାଇବୁନି? ଯାହା ହଉ, ତାଙ୍କର ବସି କାମରେ ବ୍ୟସ୍ତ ସବୁ, ସମସ୍ତେ ବ୍ୟସ୍ତ।
ବ୍ୟସ୍ତ ହବନି, ଖାଇବ କି?
ଆଙ୍କର ତ ସବୁବେଳେ ଡେଲି ଗୋଟିଏ ଭିଡ଼ିଓ ଦେଖିବେ, ଜଣେ ରୁଟି ବେଲିବ, ଜଣେ ସେକିବ।
ଆଉ କଣ ଡ୍ୟାନ୍ସ କରିବୁ?
ଭାଉଜ, ଏ ଭାଉଜ, ବାଜଲ ବାଜଲ। ମାନେ ଦେଖନ୍ତୁ ରୁଟି ଏ କେତେ ଜଣ ପାଇଁକା ହେଇଛି?
ବାସ୍, 8 ଜଣ ପାଇଁ, ଆଉ 2 ଜଣ ଖାଇବେ।
ମୋତେ ତ ଲାଗୁନି 8 ଜଣ ପାଇଁ ବୋଧେ।
ଏମିତି କିଛି ନାହିଁ।
ଦେଖନ୍ତୁ ତାଙ୍କର ଏମିତି, ମୁଁ ଆପଣଙ୍କୁ କହିଥିଲି ଏମିତି ହାଣ୍ଡିରେ ରଖିବେ, ହଟକେସରେ ନ ରଖି ହାଣ୍ଡିରେ ରଖିବେ, ଗରମ ରହିବ ବହୁତ ସମୟ।
ଦରକାର ପଡ଼ିଲେ ଚୁଲି ଉପରେ ଥୋଇଦବ ହାଣ୍ଡି ନେଇ।
ଆହୁରି ଗରମ ରହିବ।
ଆହୁରି ଗରମ ରହିବ, ଚୁଲି ରଡ଼ ଥୋଇଦେଲେ ଆହୁରି ଗରମ ରହିବ।
ଭାଉଜ, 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 ବଡ଼ ଭାଉଜ,
କାମ ଧନ୍ଦା କିଛି ନାହିଁ।
ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ। ନୂଆ ବର୍ଷରେ କ'ଣ କରିବା?
ନୂଆ ବର୍ଷରେ ଡ୍ୟାନ୍ସ କରିବା ଡିଜେ ବଜେଇକି।
ନାଇଁ ମ, ଗୋଟେ ଭୋଜି ଫୋଜି ଗୋଟେ କ'ଣ କରିବା?
ନା, କରୁନ ଗୋଟେ ଫଙ୍କସନ କରୁନ, ଡିଜେ ବଜେଇକି ନାଚିବା।
ଡିଜେ?
ହଁ, ସବୁ ଖାଉଥିବୁ ତ ବାର ନାହିଁ ତ କିଛି ଖାଇବା ଚିକେନ ମଟନ ଖାଇପାରିବେନି।
ନିଶ୍ଚିନ୍ତ।
କେହି ନାଚିପାରିବେନି ନା, କିଏ ନାଚିବ? ସିଏ ତ ନାଚିପାରିବନି, ସିଏ ତ
ସେ ମଝିଆ ନାଚିପାରିବନି କି ବଡ଼ ସେ ନାଚିବ। ଆଉ ଆମେ ତିନି ଜଣ।
ଆମେ ଗାଁରୁ ଡାକି ଆଣିବା।
ଆମେ ତିନି ଜଣ।
ସେପଟେ ଡାକି ଆଣିବା। ମୋ ଝିଅ, ମୋ ଝିଅ, ମୋ ପୁଅ।
ତମ ଝିଅ। ଏଲ
ମୁଁ ଏକା ହେଲେ ବା କାଫି।
ଇଏ ଏକା ହେଲେ କାଫି, ଭାଇକି ଧରିକି ଚଲେଇଲେ ଆଉ ଡ୍ୟାନ୍ସ ଚଲେଇବେ ପୁରା ଶସ୍ୟରେ। ନାଇଁ, ଗୋଟେ କ'ଣ କରିବା, ବିରିୟାନୀ ଫିରିୟାନୀ ଗୋଟେ କ'ଣ କରିବା, ବିରିୟାନୀ କରିବା, ଫ୍ରେଣ୍ଡସ୍ ମାନଙ୍କୁ ଟିକେ ଡାକିବା। କି ବାର ପଡୁଛି?
ଏଇ ବିରି କି ଡାକି ଆଣ। ହଁ, ଏଠି ନା ମଫୁ ଗାଁ ଆମର, କିଛି ନାହିଁ।
ହଁ, ଆମ ଗାଁ ମଫୁ କହିଦବା, ତମ ଗାଁ ସିଏ ସବୁ ସମୟ ଥିଲା ଅଲଗା।
ରାତିରୁ ଉଠିକି ଆମେ 12ଟା ବେଳେ ଜଗିଥିବୁ, 11ଟା 11:30 ବେଳେ ବସି ଟିଭି ଦେଖୁଥିବୁ, ବାଇସ୍କୋପ ଫିଲ୍ମ ଦେଖୁଥିବୁ। ଉଠିକି ଯାଇକି ଚ ଖଡ଼ି କିଛି ନ ମିଳିଲେ ଚ ଖଡ଼ି ନେଇଯିବୁ, ରାସ୍ତାରେ ଲେଖିବୁ ହାପି ନ୍ୟୁ ଇୟର।
ଆଙ୍ଖେଟା ଭଲ ଲାଗେନି ଦେଖିବା ପାଇଁ?
ହଁ, ଆଙ୍ଖେ।
ସେତେବେଳେ ଆଙ୍ଖେଟା ମୁଁ ଦେଖେ, ବାଇସ୍କୋପ ଫିଲ୍ମ ଆଙ୍ଖେ।
ଦେଖି ଦେଖିକି ବସିକି ଯାଇକି ରାସ୍ତାରେ ଲେଖିବୁ, ଚ ଖଡ଼ି କିଣିକି ଆଣିଥିବୁ। ଆଗରୁ 2 ଦିନ ଆଗରୁ ଚ ଖଡ଼ି କିଣି ରଖିଥିବୁ।
ଏବେ ଲେଖୁଛନ୍ତି, ଛୁଆରା ଲେଖୁଛନ୍ତି।
ଚ ଖଡ଼ି, ଚୂନ, ହାପି ନ୍ୟୁ ଇୟର।
ହାପି ନ୍ୟୁ ଇୟର ନାଁ ସବୁ ଲେଖି ପକଉଛନ୍ତି।
କିଛି ନହେଲେ ଗେଣ୍ଡୁ ଫୁଲ ତିନି ହାପି ନ୍ୟୁ ଦେଇଦେବୁ ସକାଳୁ। ଆଗେ ଯାଇକି।
ଆମେ ଛୋଟବେଳେ ଫୁଲ ତୋଳିକି ସବୁ ପାଖୁଳି ଇଏ କରିକି ଦଉଥିଲୁ।
କୋଠାଘର, ପୁରୁଣା କୋଠାଘର ଯୋଉ ପତ୍ର ଉଠିଥିବ, ଯୋଉ ଇଏ ପତ୍ର ବାଗିଆ, କଣ କହିଲେ, ଏ ଯୋଉ ସୋ ପତ୍ର ବାଗିଆ ଯେମିତି ପତ୍ର ଦିଆ ହଉନି ଫୁଲ ତୋଡ଼ାରେ, ସେଇଟା ପତ୍ର, ତା ଦେହରେ କଣ ଗେଣ୍ଡୁ ଫୁଲ ତିନି ଚାରିଟା ଥୁଆ ଫୁଲ ପୁରେଇ ଦେବୁ।
ବେବି ତାଙ୍କ ଘରୁ ଗେଣ୍ଡୁ ଫୁଲ ନେଇକି ଆସିବ ଛିଣ୍ଡେଇକି ସକାଳ ବେବି।
ମୁଁ ଏ ବର୍ଷ ଗେଣ୍ଡୁ ଲଗେଇଲିନି ବେଶୀ।
ବେବି ଆସିବ, ଆସି ନେଇକି ଆସିବ।
ଉପାଡ଼ା ହେଇଯାଉଛି ଧାନ ପାଇଁକା। କଣ ମାନେ?
ଏଥର ଯୋଉ ହଇରାଣ ହେଲୁଣି ଫୁଲ ପାଇଁ।
ଛୋଟିଆ ଇଏରେ ସେ
ଏଠି କଣ ନ୍ୟୁ ଇୟର ପାଇଁ ପ୍ଲାନିଂ ଚାଲିଛି ନା କଣ?
ଆଜ୍ଞା।
କି ପ୍ଲାନିଂ କଣ ଟିକେ ମୁଁ ଶୁଣେ ପ୍ଲାନିଂ।
କିଛି କହିବାନି ହେଲା। ଆମେ ପରେ କହିବୁ।
ନା, ଜଣେ ତିନି ଜଣ ମଣିଷ ଥିଲେ ଦି ଜଣ ଥରେ ହସିବା କଥା, ଖରାପ କଥା, ଆଉ ଜଣଙ୍କର ଇନସଲ୍ଟ ହବ ସେଟା।
ସିଏ ଜାଣେ, ତମେ ଦି ଜଣ ସାଙ୍ଗରେ ରହୁନ।
ଏ ସୁଇଟର କେତେ ଦିନ କି?
ଏ ସୁଇଟରଟା 20 ବର୍ଷ ନାଇଁ, 18 ବର୍ଷ ଖଣ୍ଡେ ହବ। 18 ବର୍ଷ ଖଣ୍ଡେ ହବ।
ଆଉ 2 ବର୍ଷ 3 ବର୍ଷ ରଖି ପିନ୍ଧ। ତାକୁ ଡ୍ର ତମ ପୁଅ ଝିଅ ହେଲେ 21 ପିନ୍ଧିବ।
ଷଷ୍ଠରେ ପଢୁଥିଲି ମୁଁ। ଏ ସୁଇଟର ଇଏ ଗଲାଣି 10 ବର୍ଷ।
କଲେଜ 10 ବର୍ଷ ହେଲେ ଗଲେ।
କଲେଜ 5 ବର୍ଷ ରହିଲି, 5 ବର୍ଷ, 10 ବର୍ଷ। ଷଷ୍ଠରୁ ମୁଁ କରିଥିଲି, ଷଷ୍ଠରେ ପିନ୍ଧୁଥିଲି। ତମେ ତା ଆଗରୁ ହେଇଥିବ, ମୋର ମନ ନାହିଁ। ମାନେ 15 17 ବର୍ଷ ଖଣ୍ଡେ ହେଲେ।
ତାର ତାଙ୍କ ବନ୍ଧନ ଯୁଗ ଯୁଗର।
15 17 ବର୍ଷ ହେଲା ଏ ସୁଇଟର।
ସୁଇଟର ଆଉ ପିଙ୍କେଇର ବନ୍ଧନ ଜନ୍ମ ଜନ୍ମର।
ଯୁଗ ଯୁଗର, ହଁ, ଜନ୍ମ ଜନ୍ମ।
ମାନେ ମିତା ଦେଇ ସୁଇଟରଟା କରିଥିଲା, ମାନେ ବହୁତ ଧନ୍ୟବାଦ ତାକୁ। ମାନେ ବହୁତ ଉଷୁମ ହଉଛି ପିନ୍ଧି। ମିତା ଦେଇ କରିଥିଲା, ଯୋଉ ଦୋକାନ ନାହିଁ ଆମ ସାଇଲା ପରେ ତାଙ୍କ ଗୋଟେ ଷ୍ଟେସନାରୀ ଦୋକାନ ନାହିଁ, ମିତା ଦେଇ କରିନି ଆମ ଦେଇର ସାଙ୍ଗ। ଏଟା ତିଆରିଟା ବା, ହାତ ତିଆରି। ମୋର ଗୋଟେ ସିଲେଇ କରିଥିଲା, ସିଲେଇଟା ପିଙ୍କ କଲର, ତାର କୁଆଡେ ଯିବନି ସେ ସୁଇଟର।
ତମେ ସାଇତିକି ରଖିଛ, ତମର ତମ ପୁଅ ଝିଅର ପିନ୍ଧିବା ପାଇଁ ରଖିଛ ସାଇତିକି, ଆଉ କଣ?
ମୁଁ ଆଖିଲେ ରିପେୟାର କରିଦେଲା। ଏଇ ନା, ଏଇ ସୁଇଟର ତ ପିନ୍ଧି ଯାଉଥିଲି, ହାଫ୍ ଆସିଥିବ। କାଟେ ନାଲି, କାଟେ ନାଲି ମାର। ମାନେ ମୁଁ ଯେତେବେଳେ ଆମେ ଯେତେବେଳେ ଦଶମରେ ପଢୁଥିଲୁ ହେଲା, ଟ୍ୟୁସନ ଯାଉଥିଲ ନାଇଁ, ମୁଁ କଣ କରିବି ନା, ମୋର ଗୋଟେ ନାଲି ସାର୍ଟଟା ଏଇ ଯାଏଁ ଥିଲା ହେଲା। ନାଲି ସାର୍ଟ ଏତେ ହାତ ବାଲା ନଥିଲା, ଏଟା ପିନ୍ଧି ଯାଉଥିଲି ଗୋଟେ ଜିନ୍ସ ସାଙ୍ଗରେ, ତମ ଜିନ୍ସ ସାଙ୍ଗରେ, ତମେ ଯୋଉ ଆଣିଥିଲ ଜିନ୍ସ ସାର୍ଟଟା, ସେଇଥିରେ କଣ କରିବି, ସେ ନାଲି ସାର୍ଟ ପିନ୍ଧି, ତା ତଳେ ଏଇ ସୁଇଟରଟା ଛୋଟ, ତା ଭିତରେ ପିନ୍ଧି ମାଡ଼ ହେଲେ ମାଡ଼ ହେଲେ କାଟିବନି।
ସେଠି ସମସ୍ତେ ସେ ଟ୍ୟୁସନ କଲେ କି ସ୍କୁଲ ଗଲେ, ଟ୍ୟୁସନ ନେଇକି ଯାଆନ୍ତି।
ହେଲା କି କିଏ?
ଜେଜି ଜେଜି।
ହେଲା।
କଣ?
ଏ ସଉଦା ହେଇଛି।
ହେଲା, ତା ତଳେ ପିନ୍ଧିଦେବି। ସୋନମ ପ୍ଲାଜା। ଏବେ ମା ସାଙ୍ଗରେ ଝିଅ ଲାଗି ପଡ଼ିଛନ୍ତି ରୁଟି କରିବାରେ। ସେଠି ପୁଅ ଲାଗି ପଡ଼ିଥିଲେ ମା ସାଙ୍ଗରେ, ଏବେ ଉଠି ଆସିଲେ। ଯାହା ହଉ, ଛୁଆ ଗୋଟେ ଲେଖା ସାହାଯ୍ୟ କରୁଛନ୍ତି ପାଖକୁ ଗୋଟେ ଛୁଆ ହେଇଗଲେ।
ଅଟା ଗୋଳା ଧରି ଅଟା ପକଉଛି।
ପଛକୁ ଗୋଟେ ପୁଅ ଝିଅ ହେଲେ ଏମିତି ସାହାଯ୍ୟ ମିଳିଯାଏ। ତ ମା ମାନେ ଖୋଜନ୍ତି ମୋର ଗୋଟେ କେମିତିଆ ଝିଅ ଥିବା ଦରକାର।
ଏମିତିଆ ଏମିତିଆ।
ହଲୋ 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 ନା, ବଢ଼ିଆ ଦେଖା, ସୁନ୍ଦରିଆ। ଆମର ତ ପାଉଡର କିଣିବାକୁ ପଡ଼ିବନି ରାଜା, ଆମର ଆଉ ପାଉଡର କିଣିବାକୁ ପଡ଼ିବନି। ଦେଖ, ଅଟା ନାନା ଗାଈ ମୁତ ତା ମିଶିକି ଅନା ଦେବୁ ତାକୁ ଟିକେ, ଅନା ଦେବୁ ଟିକେ। ଉଦୁ ଅନେକ ଗୁଦୁ ଗୁଦୁ ଅନା ନାନାକୁ କିନ୍ତୁ ଭୂତ ହେଇଛି ଏଇ ନା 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 ଅତା ଲଗେଇକି ନାଇଁ, ଦେହଟା ଭଲ ନାହିଁ, ଖାଲି ଶୋଉଛି। ଚିଡ଼ା ନା ତାକୁ। ଓ ତା ଚିଡ଼ି ଦଉଛି ରାଜା କଣ?
କିଏ ରାଗିଲା? ଦେଖ, ଦି ଚାପଡ଼ା ଦଉନୁ।
ଦେଖେ, ତୋର ବାଜି ଅଧିକ ନା ମୋର ଅଧିକ ବାଜି? ତୋ ହୁଇସିଲ ନା ମୋର? ଦେଖିଆ। ହେଲା ମୂଷା ହେଲା ଆଉ ଘରେ ମୂଷା ହେଲା ଆଉ।